ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଡିସେମ୍ବର 2021ରେ ଆପଣଙ୍କର କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ ଗ୍ରହମାନଙ୍କର ଗୋଚର ଅନୁସାରେ କୌଣସି ପ୍ରକାର ଯଦି ଅଶୁଭ ପ୍ରଭାବ ପଡ଼ୁଥିବ, ସେହି ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ରହିଛି। ତ ଯେଉଁମାନେ ମୀନ ରାଶି ବେଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ହେଉଛି ମୀନ ରାଶିର ମାସିକ ରାଶିଫଳ 2021ର, ମାନେ ଏହା ହେଉଛି ଶେଷ ମାସ ଡିସେମ୍ବର ମାସଟି। ତ ଏହି ଡିସେମ୍ବର ମାସ ଆପଣଙ୍କ ପାଇଁ କ'ଣ ଆଣିଛି, ତାହା ଆମେ ଜାଣିବା। କିନ୍ତୁ ସର୍ବପ୍ରଥମେ ଆମେ ଆରମ୍ଭ କରିବା କ୍ୟାରିୟର ଠାରୁ। ଦେଖନ୍ତୁ, 2021ରେ ଏହା ହେଉଛି ଶେଷ ମାସ। ବହୁତ କିଛି ଚେଞ୍ଜେସ୍ ଆଣିଛି ଆପଣଙ୍କ ପାଇଁ ଏହି ମାସ। ଗୋଟେ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ ଆପଣଙ୍କ ଭିତରେ, ବହୁତ ଆଗକୁ ଯିବେ ଆପଣ। ଡିସେମ୍ବର ମାସର ଆରମ୍ଭରେ ହିଁ ମଙ୍ଗଳ ଅଷ୍ଟମ ଘରେ, ଭାଗ୍ୟର ଘରେ ବିରାଜମାନ ହେବେ, ଯେଉଁଦ୍ୱାରା ଭାଗ୍ୟରେ ମାନେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଭାଗ୍ୟ ଆପଣଙ୍କର ସାଥ ଦେବ, ସବୁ କ୍ଷେତ୍ରରେ ସଫଳତା ପାଇବେ, ମାନ ସମ୍ମାନ ବଢ଼ିବ, ଉଚ୍ଚାଧିକାରୀଙ୍କ ସହ ଭଲ ତାଳମେଳ ରହିବ। ଶୁକ୍ର 11ତମ ଘରେ ରହିବା, ବୁଧ ଦଶମ ଘରେ ରହିବା, ଆହୁରି ଅଧିକ ଲାଭ ମିଳିବ। ସମସ୍ତଙ୍କ ସହ ମିଳିମିଶି ଭଲସେ ରହିବେ। ନିଜର କାମର ଦାୟିତ୍ୱ, ଯେଉଁ କାମ ବି ଆପଣ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଚାକିରି ବି କରୁଥାନ୍ତୁ ନା କାହିଁକି, ଆପଣଙ୍କର କାମର ଦାୟିତ୍ୱଟା ବଢ଼ିବ। ଯାହା ବି ଡିସିଜନ୍ ନେବେ ଏହି ସମୟରେ, ବିନା କନଫ୍ୟୁଜନରେ ହିଁ ଡିସିଜନ୍ ନେବେ ଏବଂ ତାହା ମାନେ ସଠିକ୍ ଡିସିଜନ୍ ହିଁ ନେବେ। ଲୋକେ ମଧ୍ୟ ଆପଣଙ୍କ କଥାକୁ ମାନିବେ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ଯିବେ, ତ ଏହା ଆପଣଙ୍କ ରାଶି ପାଇଁ ବହୁତ ହିଁ ଭଲ ସମୟ, କାରଣ ଏହା ଦ୍ୱାରା ନୂଆ ଦାୟିତ୍ୱ ଆପଣଙ୍କର ବଢ଼ିବ। କ୍ୟାରିୟର ମାମଲାରେ ହେଇ ବି ପାରେ ପ୍ରମୋସନ୍ ମଧ୍ୟ, ଆପଣଙ୍କର ଉନ୍ନତି କରିବାର କ୍ଷମତା ଆହୁରି ମଜବୁତ ହେବ। ମାନେ ସୂର୍ଯ୍ୟ ଦଶମ ଘରେ ରହିବା ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଛି ମୀନ ରାଶି ବାଲେ। କ୍ୟାରିୟର ମାମଲାରେ ଏହି ସମୟରେ ଭଲ ଭଲ ସୁଯୋଗ ମାନେ ପାଇବେ ଜବ୍ ଲାଗି, ଖାସ କରି ଯେଉଁମାନେ ଚାକିରି ଖୋଜୁଛନ୍ତି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତାଙ୍କ ଭାଗ୍ୟର ସାଥ ମିଳିବ। ସରକାରୀ କର୍ମଚାରୀଙ୍କୁ ସରକାରୀ କ୍ଷେତ୍ରରେ ଲାଭ ମିଳିବ। କିଛି ବି ପୁରସ୍କାର ମଧ୍ୟ ମିଳିପାରେ ସରକାର ତରଫରୁ, ପଦ ପ୍ରତିଷ୍ଠା ମଧ୍ୟ ମିଳିପାରେ। ତ କ୍ୟାରିୟର ମାମଲାରେ ମୀନରାଶି ବାଲା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ସ୍ଥିତି। ଦେଖନ୍ତୁ, ଧନର କଥା କହିବାକୁ ଗଲେ ଡିସେମ୍ବର ମାସରେ ସାମାନ୍ୟ ରହିଛି। ମଙ୍ଗଳ ମାସର ଆରମ୍ଭରେ ଧନ ତ ଦେବେ ଆପଣଙ୍କୁ, ସେହି ସମୟରେ ଯଦି ସଞ୍ଚିତ କରି ରଖିବେ ତ ଭଲ। ବୁଧ ଦଶମ ଘରେ ରହିବା ବିଜନେସ୍ ବ୍ୟବସାୟ କ୍ଷେତ୍ରରେ ଲାଭ ଦେଖେଇବେ ଆପଣଙ୍କୁ, ଟଙ୍କା ବଢ଼େଇବେ, ଆପଣଙ୍କର ଇନକମ୍ ବଢ଼ିବ। ବିଜନେସ୍ରେ ମାନେ ବହୁତ ଭଲ ଅର୍ଡ଼ର ଆସିବ, ଯେଉଁଟାକି ଆପଣଙ୍କ ହାତକୁ ଟଙ୍କା ହିଁ ଟଙ୍କା ଆସିବ। ସବୁଆଡ଼ୁ ପଜିଟିଭ୍ ଆପଣଙ୍କୁ କରେଇବେ। ଦେବଗୁରୁ ବୃହସ୍ପତି ଲଗ୍ନରେ ବିରାଜିତ ଅଛନ୍ତି, ତ ଅନାବଶ୍ୟକ ସପିଂ ମଧ୍ୟ କରେଇବେ। ବିନା ମତଲବର ଖର୍ଚ୍ଚ ଆପଣଙ୍କର ହେବ। ଅନାବଶ୍ୟକ ଖର୍ଚ୍ଚ ମାନେ ଏମିତି ବି ଖର୍ଚ୍ଚ ତ ଅନାବଶ୍ୟକ ହୁଏନି, ଯେଉଁଟା ଆବଶ୍ୟକ, ଯେଉଁଟା ଆବଶ୍ୟକ ନାହିଁ, ଏମିତିଆ ଟାଇପ୍ର ମଧ୍ୟ ଖର୍ଚ୍ଚ ହେବ। ଏମିତି ସିଚୁଏସନ୍ରେ ଖର୍ଚ୍ଚ ଟିକେ ଯାହା ବି କରୁଛନ୍ତି ଭାବିଚିନ୍ତି କରିବା ଉଚିତ। ସେଥିପାଇଁ କହିଲି, ମାସର ଆରମ୍ଭରେ ଆପଣ ଯାହା ବି ସଞ୍ଚୟ କରି ରଖିବେ ତା ଧନ, ତାହା ଭଲ। କିନ୍ତୁ ଯେବେ ମାନେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେଇଯିବ, ତ ଖର୍ଚ୍ଚର ଲିଷ୍ଟ ମଧ୍ୟ ବଢ଼ି ବଢ଼ି ଚାଲିବ। ସେୟାର ମାର୍କେଟିଂରେ ଯଦି ଯିବାକୁ ଚାହୁଁଛନ୍ତି, ଭାଗ୍ୟର ସାଥ ରହିଛି, ଖର୍ଚ୍ଚ ବଢ଼ିକି ମଧ୍ୟ ରହିଛି। ପାର୍ଟନରସିପ୍ ପାଇଁ ଭଲ ରହିଛି। ବିଜନେସରେ ଲାଭ ବଢ଼ିବ, ସୁଖ ସୁବିଧା ବିଳାସିତା ବଢ଼ିବ। ସମ୍ପତ୍ତି ପ୍ରପର୍ଟି ଆପଣ କିଣିବେ, ନୂଆ ଘର ଜାଗା ଯାହା ବି କିଣିବେ ତ ନିଶ୍ଚୟ ବହୁତ ମାନେ ଯୋଗ ବନୁଛି, କିଣିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କଥା। 12ତମ ଘରେ ଗୁରୁ ବିରାଜିତ ହେବା, ସ୍ୱାସ୍ଥ୍ୟରେ ଅସୁବିଧା ତ ଦେଖାଦେବ। ହରମୋନାଲ୍ସ ପ୍ରୋବ୍ଲେମ୍ ଦେଖା ରହିଛି, ପେଟ ସମସ୍ୟା ଦେଖାଦେବ। ତ ମାନେ ବଦଳୁଥିବା ପାଗ ଅନୁସାରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ, କିମ୍ବା ଆପଣଙ୍କର ଯଦି ପୁରୁଣା ରୋଗ କିଛି ଅଛି, ତ ସେଇଟା ମଧ୍ୟ ପୁଣି ଆଉଥରେ ମାନେ ଦେଖାଦେଇପାରେ। ତେଣୁ ମାନେ 12ତମ ଘରେ ଗୁରୁ ବିରାଜିତ ହେବା ଆପଣଙ୍କର ସ୍ୱାସ୍ଥ୍ୟରେ ଅସୁବିଧା ପକାଇବ। ବାକି ସବୁ ଜାଗାରେ ଠିକ୍ ଅଛି। ଧନର ମାମଲାରେ ଖର୍ଚ୍ଚ ରହିଲେ ମଧ୍ୟ ନିଜ ସୁଖ ସୁବିଧା ଭୋଗ ବିଳାସ ପାଇଁ ଖର୍ଚ୍ଚ କରିବେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏତେ କିଛି ଭଲ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ, ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। କିଛି ବି ଛୋଟିଆ ମୋଟିଆ ଅସୁବିଧା ହେଉଛି ତ କିଛି ହେବନି କାହିଁକି ନା ନିଜେ ନିଜେ ମେଡ଼ିସିନ କିଣିକି ଖାଇଦିଅନ୍ତୁ ନାହିଁ, ଡକ୍ଟରଙ୍କୁ ଦେଖାନ୍ତୁ, ଚିକିତ୍ସା ଠିକ୍ ଅନୁସାରେ କରନ୍ତୁ।
ପରିବାର କଥା କହିବାକୁ ଗଲେ ପରିବାର ତରଫରୁ ରିସ୍ତା ଆପଣଙ୍କର ମଧୁର ହେବ, କିନ୍ତୁ ପରିବାର ପ୍ରତି ମଧ୍ୟ ଖର୍ଚ୍ଚ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟର ମାନେ ଯୋଗ ବନୁଛି। ଘରେ ଘର ନିର୍ମାଣ କାମ, ପ୍ରତିଷ୍ଠା, ଏକୋଇଶିଆ, ବ୍ରତ, ବିବାହ ଏସବୁର ମାନେ ଯୋଗ ରହିଛି। ହୁଏ ବି ପାରେ ଆପଣଙ୍କ ବିବାହ ମଧ୍ୟ ହେଇପାରେ ଡିସେମ୍ବର ମାସରେ, ନଚେତ ଆପଣଙ୍କ ଭାଇ ଭଉଣୀଙ୍କର ବିବାହ, ଏମିତି କିଛି ମାଙ୍ଗଳିକ କାମରେ ଖର୍ଚ୍ଚ ମଧ୍ୟ ରହିଛି। କିନ୍ତୁ ରିସ୍ତା ମଧୁର ରହିବ, ପରସ୍ପର ଭିତରେ ପ୍ରେମ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ତାଳମେଳ ଠିକ୍ ରହିଛି। ପରିବାର ଲୋକେ ଆପଣଙ୍କର ସପୋର୍ଟ କରିବେ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କର ସପୋର୍ଟ କରିବେ ଏବଂ ଆପଣଙ୍କର ରିଲେଟିଭ୍ ମାନେ ମଧ୍ୟ ଆପଣଙ୍କର ସପୋର୍ଟ କରିବେ। ଏହି ସମୟରେ ରିଲେଟିଭ୍ଙ୍କୁ ଭେଟିବାର ମଧ୍ୟ ଯୋଗ ରହିଛି, ତାହା ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ହିଁ ଆପଣ ଭେଟିବେ। ତ ପରିବାର ପାଇଁ ବହୁତ ଭଲ ରହିଛି, ଶାଶୁ ଶ୍ୱଶୁରଙ୍କ ତରଫରୁ ରିସ୍ତା ମଧ୍ୟ ମଧୁର ରହିବ। ଶିକ୍ଷାର କଥା କହିବାକୁ ଗଲେ ଶିକ୍ଷା ପ୍ରତି ଉତ୍ସାହ, ଏକାଗ୍ରତା, ମନରେ ପ୍ରସନ୍ନତା ଆପଣ ଦେଖିବାକୁ ପାଇବେ। ଜୀବନରେ କିଛି ବି ପ୍ରକାର ଅଟକି ଗଲା ଭଳିଆ ଯଦି ଲାଗୁଛି ଆପଣଙ୍କୁ କି ମାନେ ଶିକ୍ଷାରେ ଆପଣ ବହୁତ ଦୁର୍ବଳ ହେଇଯାଉଛନ୍ତି, ମାନେ କିଛି ବି ଆପଣ ଯାହା କରୁଛନ୍ତି, ମାନେ ପଢ଼ୁଛନ୍ତି, କିଛି ବି ମନ ରହୁନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗାୟତ୍ରୀ ମନ୍ତ୍ର ପଢ଼ିକି ହିଁ ବିଦ୍ୟାଟା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଆପଣ ଚମତ୍କାର ଦେଖିବାକୁ ପାଇବେ। ଆପଣଙ୍କର ବିଦ୍ୟାରେ ଫୋକସ୍ ରହିବ, ମନ ଏକାଗ୍ରତା ରହିବ, ବହୁତ ଆଗକୁ ଯିବେ ଆପଣ ବିଦ୍ୟାରେ। ତେଣୁ ବିଦ୍ୟାଟା ଆରମ୍ଭ କରିବା ଆଗରୁ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଏମିତି ବି ଏଇ ମାସ ବହୁତ ଭଲ ରହିଛି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଅତ୍ୟନ୍ତ ଶୁଭଦାୟକ ରହିଛି। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଲଭ୍ ଲାଇଫ୍ଟା ମାସର ଆରମ୍ଭଟା ଏତେ କିଛି ଭଲ ନାହିଁ। ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲଭ୍ ଲାଇଫ୍ରେ ପରସ୍ପର ଭିତରେ ସ୍ନେହ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ପ୍ରେମ ରହିଛି। ଯଦି ନିଜ ଲଭମେଟ୍ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି ତ ଏହି ଡିସେମ୍ବର ମାସ ମୀନ ରାଶିବାଲାଙ୍କ ପାଇଁ ବହୁତ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ବହୁତ ସମୟ ବହୁତ ଅନୁକୂଳ ରହିଛି। କିନ୍ତୁ ଯେବେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର 11ତମ ଘରକୁ ଯେବେ ଗୋଚର କରିବେ, ତ କେଉଁଠି ନା କେଉଁଠି ଆପଣଙ୍କ ମନରେ କିଛି ନା ସନ୍ଦେହ ତ ଦେଖାଦେବ, କିନ୍ତୁ ସ୍ନେହ ରହିଛି। କିନ୍ତୁ ଯଦି ରିସ୍ତାରେ ଯଦି ଆପଣ ସନ୍ଦେହ କରିବେ ତ ରିସ୍ତାଟା ବିଗିଡ଼ି ମଧ୍ୟ ଯାଇପାରେ। ତେଣୁ ସନ୍ଦେହ କିମ୍ବା ଅନ୍ୟ କାହା କଥାରେ ଶୁଣିକି ନିଜ ରିସ୍ତାକୁ ଖରାପ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ଠାକ୍ ରହିଛି। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ ତ ଆହୁରି ଦାମ୍ପତ୍ୟ ଜୀବନ ଭିତରେ ପ୍ରେମ ବଢ଼ିବ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ମାନେ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଯେଉଁମାନେ ସନ୍ତାନ ସୁଖ ଲାଗି ଚେଷ୍ଟା କରି ଆସିଛନ୍ତି ତ ସନ୍ତାନ ସୁଖର ଯୋଗ ରହିଛି। ତ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ମଧ୍ୟ। ତ ଆସନ୍ତୁ ଜାଣିବା ଉପାୟ। ଗ୍ରହମାନଙ୍କର କୌଣସି ପ୍ରକାର ଅଶୁଭ ପ୍ରଭାବ ନ ପଡ଼ୁ, ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଉପାୟ ରହିଛି। ତ ମୀନ ରାଶି ବାଲେ ଆପଣ କ'ଣ କରିବେ ନା ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। ଏହି ଡିସେମ୍ବର ମାସରେ କାହା ଉପରେ ଆଖି ବୁଜିକି ଭରସା କରନ୍ତୁ ନାହିଁ। ପାର୍ଟନରସିପ୍ ପାଇଁ ବହୁତ ଭଲ ରହିଛି, କିନ୍ତୁ ତଥାପି ଯାହା ଆପଣ କରିବେ କାଗଜପତ୍ର ଲେଖାଲେଖି କାମରେ ହିଁ ମାନେ ନିୟମ ଅନୁସାରେ ହିଁ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଗୁରୁଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଜପ କରନ୍ତୁ। ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ହଳଦୀ ମିଶା ରୁଟି ଖାଇବାକୁ ଦିଅନ୍ତୁ, ଯଦ୍ୱାରା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ନ ପଡ଼ି, ଗ୍ରହମାନଙ୍କର ଯାହା ବି ଅଶୁଭ ପ୍ରଭାବ ଥିବ ତାହା ନ ପଡ଼ି ସବୁକିଛି ଭଲରେ ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ହେବ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟି କରିନିଅନ୍ତୁ। ରହୁଛି, ନମସ୍କାର, ଜୟ।